ରାୟଗଡ଼ା ପୁଲିସ ପକ୍ଷରୁ ଏକ ବାଇକ୍ ର୍ୟାକେଟ୍କୁ ଗିରଫ କରାଯାଇଛି। ଏହି ର୍ୟାକେଟ୍ରେ 15 ଜଣ ରହିଥିବା ବେଳେ ସେମାନଙ୍କଠାରୁ 15ଟି ବାଇକ୍ ଜବତ କରାଯାଇଛି। ଦୀର୍ଘ ଦିନ ହେବ ଏହି ଗ୍ୟାଙ୍ଗ ରାୟଗଡ଼ା ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ବାଇକ୍ ଚୋରି କରି ବିକ୍ରି କରୁଥିଲେ। ଏନେଇ ଟାଉନ୍ ଥାନାରେ ଏକାଧିକ ମାମଲା ରୁଜୁ ହୋଇଥିଲା। ତେବେ ରାୟଗଡ଼ା ଟାଉନ୍ ଥାନାର ଏକ ସ୍ୱତନ୍ତ୍ର ଟିମ୍ ତନାଘନା ଆରମ୍ଭ କରିବା ସହିତ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବବଲି ଓ ପାର୍ବତୀପୁରମରୁ ବାଇକ୍ଗୁଡ଼ିକୁ ଉଦ୍ଧାର କରିଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ 10 ଜଣ ସାବାଳକ ରହିଥିବା ବେଳେ 5 ଜଣ ନାବାଳକ ରହିଛନ୍ତି। ଆଜି 10 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ନାବାଳକଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବ ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଆମର ରାୟଗଡ଼ାରେ ଗୋଟେ ବାଇକ୍ ଚୋରି ଗ୍ୟାଙ୍ଗ ଧରା ହେଇଛି। Mainly case number 284/19, case number 7/19, case number 252/19, case number 109/19, ଆଉ ଅନ୍ୟ କେସ୍ରେ ବି ଅଛି। ଟୋଟାଲି 15ଟା ବାଇକ୍ ରିକଭରି ହେଇଛି, 15 ଜଣ ଆରେଷ୍ଟ ଆଉ ଡିଟେନ୍ ହେଇଛି। ଟୋଟାଲି 10 ଜଣ ଆଡଲ୍ଟ ଅଛି ଆଉ 5 ଜଣ ଜୁଭେନାଇଲ୍ସ ଅଛି। ଜୁଭେନାଇଲ୍ସ ମାନେ ନିୟମ ଅନୁସାରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଫରୱାର୍ଡ ହେବେ। ବାକି 10 ଜଣ ଗିରଫ ହେଇଛି। ବାଇକ୍ ଅଛି 15ଟା ବାଇକ୍, ବିଭିନ୍ନ ମଡେଲ ବାଇକ୍ ସବୁ ଅଛି ଆଉ ଇନଭେଷ୍ଟିଗେସନ ଚାଲିଛି। ଏ ସବୁ ବାଇକ୍ ଆମ ରାୟଗଡ଼ା ଜିଲ୍ଲାରେ ଆଉ ପାଖରେ ପାର୍ବତୀପୁରମ ଏରିଆରେ, ବବଲି ଏରିଆରେ ବାଇକ୍ ଏ ସବୁ ଏରିଆରୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଚେତନା ମିଡିଆ।